ମାନେ ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ସବୁବେଳେ ଖୁସିରେ ଭଲରେ ରୁହନ୍ତୁ। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ଟିକେ ସୁଖ ଟିକେ ଦୁଃଖରେ ତ ଏ ଜୀବନ। ମୁଁ ହେଉଛି ରାନୀ। ମୋ ଲାଇଫ୍ର ପ୍ରତିଟି ମୁହୂର୍ତ୍ତ ଆପଣମାନଙ୍କ ସହିତ ସେୟାର କରୁଛି। ଟିକେ ସୁଖ ହଉ କି ଦୁଃଖ ହଉ, ଆପଣମାନଙ୍କ ସହିତ ଟିକେ ସୁଖ ଦୁଃଖ ସେୟାର କଲେ ମୋତେ ବି ଟିକେ ଖୁସି ଲାଗେ ଆଉ ଟିକେ ସାନ୍ତ୍ୱନା ମିଳେ। ଆଉ ସବୁ ଭାଇ ଭଉଣୀମାନେ ସପୋର୍ଟ ଯେଉଁ କରୁଛନ୍ତି, ସେଥିପାଇଁ thank you so much ସମସ୍ତଙ୍କୁ। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଭଲ ରହିବ। ଆପଣମାନେ ତ ଜାଣିଛନ୍ତି କାଲିର ଘଟଣା କ'ଣ। ଲଙ୍ଗ୍ ଭିଡ଼ିଓ ଥରେ ପ୍ଲିଜ୍ ଦେଖନ୍ତୁ, ମୁଁ ଦେଇଦେଇଛି ଲିଙ୍କ୍ ଯେଉଁଟା, ଦେଖନ୍ତୁ ଆପଣମାନେ। ଘରେ ଯେଉଁଟା ସାପ ପଶିଥିଲା, ଘରେ ଗୋଟେ ସାପ ଏଇଠି ଆସିଲା ଗୋଟେ ଦିନ, କାଲି ପୁଣି ସାପ ଆସିଲା ଏଇଠି। ତ ସେଇ ପ୍ରକାର ଭିତରେ ଆମେ ଭଡ଼ା କରି ଷ୍ଟ୍ରଗଲ୍ ଲାଇଫ୍, ଭଡ଼ା ଘରେ ଛୋଟ ଛୁଆକୁ ଧରି ଟିକେ ଭିଡ଼ିଓ କରୁଛି। ଯଦି ବି କିଛି ଭୁଲ ହେବ କ୍ଷମା କରିବେ। ଏବେ ଆଜବେଷ୍ଟ ଟିଣ ସଫା ହେଉଛି, ଯେହେତୁ ଘରେ ସାପ ପଶିଥିଲା, ତ ମୁଁ ସେଥିପାଇଁ ମାନେ କେଉଁଠୁ ସାପ କୋଉଠୁ ଆସିଥିଲା, ଏ ଯେଉଁ ଆଜବେଷ୍ଟ ଏଇ ଯେଉଁ ଷଣ୍ଢ ଏଇ ଯେଉଁ ଫାଙ୍କ ପଟୁ ଗୋଟେ ଦିନ ସାପ ଆସିକି ରହିଥିଲା। ସାପ ଭାଇନାଙ୍କୁ ଡାକିକି ଦିଆହେଲା। ଆଉ ଗୋଟେ ଦିନ କାଲି ପୁଣି ଆସିଲା। ସେପଟେ ମୋ ଦେହ ଖରାପ ତ ଜାଣିଛନ୍ତି, ଇଣ୍ଡୋସ୍କୋପି ହେଇଛି, ମାନେ ସବୁକିଛି ରିପୋର୍ଟ ନର୍ମାଲ୍ ଅଛି ମା ମଙ୍ଗଳାଙ୍କର ଆଶୀର୍ବାଦରୁ। କିନ୍ତୁ ଷ୍ଟ୍ରଗଲ୍ ଲାଇଫ୍ ଏମିତି ଚାଲିଛି ଆମ ଲାଇଫ୍। ତାପରେ ଗୁଲୁ ବାବା ଏବେ ଯାଇଛନ୍ତି, ତାରୁ ଆଣିଛନ୍ତି, ତାରୁ ଧରିକିରି କିରୋସିନ ଧରିକି ଯାଇଛନ୍ତି। ଗୁଲୁ ବାବା ଦୁଇ ଜଣ ଯାଇଛନ୍ତି, ଗୋଟେ ସାଙ୍ଗ ଦୁଇ ଜଣ ହେରିକା ଯାଇଛନ୍ତି ସେଇ ଉପରକୁ ସଫା କରିବା ପାଇଁ, ସେ ତାରୁ ଦେବା ପାଇଁ କିରୋସିନ ସେଇଟା ଦିଆହେବ। ମୋର ପୂଜା କାମ ସରିଛି। ସକାଳୁ ତ ଆଳୁ କାଙ୍କଡ଼ ଟିକେ ଭଜା ହେଇଯାଇଛି ଆଉ ପଖାଳ ଭାତ ଥିଲା। ମୋତେ ମନା କରିଥିଲି ଯେହେତୁ ଡକ୍ଟର, ମୁଁ ଖାଇନି। ଆଉ ସବୁ ମୁଁ ଏଇଠି ଚୂନ ଟିକେ ଟିକେ, ଗୁଲୁ ବାବା ଯାଇଥିଲେ କାମରେ, ମୁଁ ଟିକେ ଟିକେ ଚୂନ ଦେଇଦେଇଛି। ଆଉ ଜରି ଗନ୍ଧ କର୍ପୂର ଯେଉଁଟା ଦେଇଛି, ମୋତେ କହିଥିଲେ ଯେଉଁ ସାପ ଧରିବାକୁ ଆସିଥିଲେ ଭାଇନା, ଦେଇଦେଇଛି ସବୁ କଣରେ କଣରେ। ଆଉ ମୁଁ ଏଇଠି ଟିକେ ଘରର ତ ବହୁତ କାମ, ସିଆଡ଼େ ଘାସ ମରା ଔଷଧ ପକା ହେଇଛି। ସେପଟେ ଯେଉଁ ଗାଡ଼ି ଆସିବା ପାଇଁ ସ୍ଲୋପ୍ ବନା ହେଇନି, ସେ ସ୍ଲୋପ୍ ବି ବନା ହେବ। ମୋ ଗୁଲୁ ଚଗଲା ବି ଚଗଲା ହେଉଛି। ସବୁ କାମ ଏଗୁଡ଼ା ଧଳା ସିମେଣ୍ଟ ଦେଇଛି, ଆଉ ଏଇଠି ଧଳା ସିମେଣ୍ଟ ଦେଇଛି। ଏଗୁଡ଼ା ସବୁ ଏଇଠି ସବୁ ଜରି କାଢ଼ି ଏଇଠି ଦିଆହେବ। ଏଇ ଫାଙ୍କିରେ ପାଣି ବି ଗଳୁଛି, ବର୍ଷାରେ ବି ଗଳୁଛି। ଆଉ ଏଇଟା ସବୁ ମୁଁ ଘୋଡ଼େଇ ରଖିଛି। ଆଉ ଏଇଟା ବି ଖରାପ ହେଇଗଲା, ପାଣି ବି ଯାଉନଥିଲା, ଏଇଟା ବି ନୂଆ ଆଣା ହେଲା, ଏଇଠି ବି ବନା ହେଇଯାଇଛି। ସିମେଣ୍ଟ ଦେଇଛି ଯେ ଏଇଟା ଖସିଗଲା, ସଫା କରୁଛନ୍ତି, କାହିଁକିନା ତାଙ୍କେ ଦୁଇ ଜଣ ସଫା କରୁଛନ୍ତି। ଆମ ଗୁଲୁ ଏଇଠି ବସିଛି। ବହୁତ ଷ୍ଟ୍ରଗଲ୍, ମାନେ ନିଜର ଘର ଟିକେ ନଥିଲେ ନା ସତରେ କେଉଁଠି ଶାନ୍ତି ନାହିଁ। ମା ମଙ୍ଗଳାଙ୍କର ଆଶୀର୍ବାଦ କେବେ ହେବ ନିଜର ଟିକେ ଘର ହେବ। ଆଉ ଆପଣମାନଙ୍କର ବ୍ଲେସ୍ ଭଲ ପାଇବା ସେମିତି ଥାଉ। ତ ମୁଁ ଦେଖୁଥିବେ ଗଛ ଟିକେ ଟିକେ ଲଗେଇଛି, ସବୁ ଗଛ ଟିକେ ଟିକେ ଲଗେଇ। ଏଇଟା ହେଲା ପିଜୁଳି ଗଛ। ସାପ ଆସୁଛି ବୋଲି ପିଜୁଳି ଗଛ ନା ଅଧା ହାଣା ହେଇଗଲା, ଏପଟେ ଅଧା ହାଣା ହେଇଗଲା, ଏପଟେ ଯାଇଛନ୍ତି। ତମର ଔଷଧ ବି ଗୁଲୁ ବାବା ପକେଇ ଦେଇଛନ୍ତି। ଅଧା ଘାସ ମରିଛି, ଅଧା ଘାସ ନାହିଁ। କେତେ ସଫା କରିବୁ? ବର୍ଷା ତ 5 ଦିନ ହେଇଗଲେ ବର୍ଷା ପୁରା ଫୁଲ୍। ଏଟା ହେଉଛି ମୋ ହିରୋ ସାଇକେଲ। ଦୋଳି ଆମର ଅଟୋ, ଯେଉଁଟାକି ଆମେ ମୋ ପେଟ ଚାଲୁଛି ଏ ଅଟୋ। ଛୋଟିଆ ଭଡ଼ା ଘର ସଫା ଭିତରେ ସଫା କରୁଛନ୍ତି ଆଉ ନେଇଛନ୍ତି ତାରୁ ସବୁ, ସେଠି ତାରୁ ବନେଇ। ତ ସମସ୍ତେ ଟିକେ ଫୁଲ୍ ଭିଡ଼ିଓକୁ ଦେଖିବେ, କେତେ ଷ୍ଟ୍ରଗଲରେ ଆମେ ଷ୍ଟ୍ରଗଲ୍ କରୁଛୁ, ଭଡ଼ା ଘରେ କେଉଁ ପ୍ରକାର ରହୁଛୁ, କେଉଁ ସିଚୁଏସନ୍ରେ ରହୁଛୁ। ସମସ୍ତେ ଟିକେ ଟିକେ ସଫା କରୁଛନ୍ତି। ଦେଖନ୍ତୁ, ଏଠି ବାଲି ବି ଦିଆହେଇଥିଲା। ଏଇ ଆମ୍ବ ଗଛରୁ ଆଗ ଆସୁଥିବରେ ସାପ। ସେ ନଳ ଯାକ କାଡ଼ ବୋଲି କହିଲେ, ନଳ ଯାକ କାଢ଼ିଲେ, ନଳ ଯାକ ଏପଟେ ଆଉଥିଲେ, ନଳେ ନଳରେ ସାପ ଆସିବନି? କଥା କୁହା ହେଲାଣି, ହେଲେ କାଢୁନାହାନ୍ତି। ହେଲା, କ'ଣ କହିବି? ତାର ଅଛି